ଚାରି ମହଲାରୁ ଡେଇଁ ରୋଗୀ ମୃତ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲର ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ। ଚାରି ମହଲାରୁ ଡେଇଁ ରୋଗୀ ମୃତ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲର ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଏ ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହରରେ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲର ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ଯେଉଁ ରୋଗୀଙ୍କର ମୃତ୍ୟୁ ହୋଇଛି, ସେ ରୋଗୀ ଜଣକ ବାଇକ୍ ଦୁର୍ଘଟଣା ହୋଇଥିଲା। ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ ମୃତକ ଜଣକ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ଯେ ଚାରି ମହଲାରୁ ଡେଇଁ ରୋଗୀ ମୃତ, ଅର୍ଥାତ୍ ସେ ରୋଗୀ ଜଣକ ବର୍ତ୍ତମାନ ମୃତ। ରାଉରକେଲା ସହରର ଇଏ ଅଭାବନୀୟ ଘଟଣା। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଏ ରୋଗୀ ଜଣକ ଚିକିତ୍ସିତ ହେଉଥିଲେ, କିନ୍ତୁ ଚାରି ମହଲାରୁ ଡେଇଁ ରୋଗୀ ବର୍ତ୍ତମାନ ସମୟରେ ମୃତ, ତାଙ୍କର ମୃତ୍ୟୁ ଘଟିଛି। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚାରି ମହଲାରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାଇକ୍ ଦୁର୍ଘଟଣାରେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ଶୁଭମ, କ'ଣ ପାଇଁ ରୋଗୀ ଜଣକ ଚାରି ମହଲାରୁ ଡେଇଁ ପଡ଼ିଲେ, କାରଣ କ'ଣ ଏବଂ କ'ଣ ସବୁ ସୂଚନା ଆସୁଛି ପରିବାର ଲୋକଙ୍କ ପକ୍ଷରୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସବୁ ସୂଚନା ଆସୁଛି, ଡିଟେଲ୍ସ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, କହିବାକୁ ଚାହିଁବି, ଯଦି କହିବା ରାଉରକେଲା ସହରର ଯୋଉ ଜେପି ଘରୋଇ ହସ୍ପିଟାଲରେ ନୂଆଗାଁ ବ୍ଲକର ଡେଭିଡ ଜୋଜୋ ନାମକ ଜଣେ ଯୁବକ, ସେ ଗତ 2 ଦିନ ତଳେ ବାଇକ ଦୁର୍ଘଟଣାରେ ତାଙ୍କର ସେ ମଧ୍ୟ ଘରୋଇ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଆସିଥିଲେ ଏବଂ ଆଜି ଯଦି କଥା କହିବା, 2ରୁ 3 ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସିତ ହେଉଥିଲା। କିନ୍ତୁ ହସ୍ପିଟାଲ ପରିସରରେ ଏଭଳି କଣ ଘଟିଲା ଏପର୍ଯ୍ୟନ୍ତ ଆମେ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତାଙ୍କ କହିବା କଥା କି ତାଙ୍କ ଯୋଉ ଯିଏ ମୃତକ ରହିଛନ୍ତି ଡେଭିଡ ଜୋଜୋ, ଯେ ଜଣା ପଡିଛି ଚାରି ମହଲାରୁ କାଚ ଭାଙ୍ଗି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ଅଭିଯୋଗ ଯାହା ସାମ୍ନାକୁ ଆସିଛି।
ଚରମ ନିଷ୍ପତ୍ତି ନେଇଛନ୍ତି, କାରଣ କଣ?
ଦେଖନ୍ତୁ, ଗୋଟେ ପଟେ ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରି ନାହିଁ। ସ୍ପଷ୍ଟ କାହିଁକି ଏଭଳି ଚରମ ନିଷ୍ପତ୍ତି ଦେଲେ ଜଣେ ବାଇକ ଦୁର୍ଘଟଣା ଆସିଥିବା ଚିକିତ୍ସିତ ହଉଥିବା ଯୁବକ, କାହିଁକି ଏଭଳି ଆତ୍ମହତ୍ୟା ନା ତାଙ୍କୁ ଏଭଳି ତାଙ୍କ କଣ ଘଟିଥିଲା ହସ୍ପିଟାଲ ଭିତରେ ଗୋଟେ ଅନ୍ୟପଟେ ଦେଖିବା।
ସହରରେ ଏକ ଘରୋଇ ହସ୍ପିଟାଲରୁ ଚାରି ମହଲାରୁ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି, କିନ୍ତୁ କାରଣ କ'ଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ। ତଦନ୍ତ ପରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଶୁଭମ ପ୍ରଧାନ ଆମ ସହିତ ଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।